ନୂଆ ମୋଡ଼ ନେଇପାରେ ନବ ଦାସ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଅନୁରୋଧ କରି ଚିଠି ଲେଖିଲେ ନବ ଦାସଙ୍କ ପତ୍ନୀ। ସିବିଆଇ ତଦନ୍ତ ନେଇ କରିବେ ଆଲୋଚନା ନା ରଖିବେ ନୂଆ ତଥ୍ୟ, ତାକୁ ନେଇ ସସ୍ପେନ୍ସ। ଜୋର ହେଲା ରାଜନୈତିକ ବୟାନବାଜି। ଖୋର୍ଦ୍ଧା ଜଟଣୀ ଥାନା ଅଞ୍ଚଳରେ ଚାଲିଛି ବେଧଡ଼କ ପଥର ଓ ମୋରମ ଖନନ। କନ୍ତିଆ ଗାଁ ଲୋକଙ୍କ ଏତଲା ପରେ କମିଶନରେଟ୍ ପୋଲିସର ଚଢ଼ାଉ। 4 ଗାଡ଼ି ସହ ଗୋଟିଏ ଜେସିବି ଜବତ। ଲୋକଙ୍କ ପ୍ରଶ୍ନ, କାହିଁକି ମାଫିଆଙ୍କୁ କରାଯାଉନି ଗିରଫ? ଅଳିଆକୁ ନେଇ ଗୋଳିଆରେ ବ୍ରହ୍ମପୁର ମହାନଗର ନିଗମ। ଗୋପାଳପୁର ଜଙ୍କସନରେ ଅଳିଆ ପକାକୁ ବିରୋଧ କଲେ ସ୍ଥାନୀୟ ଲୋକେ। ଅଳିଆ ବୋଝେଇ ଗାଡ଼ି ଫେରାଇ ଦେଲେ। ବିଇଏମସିକୁ ଚେତାବନୀ, ତୁରନ୍ତ ଡମ୍ପିଂ ୟାର୍ଡ ପରିବର୍ତ୍ତନ ନ କଲେ ହେବ ଆନ୍ଦୋଳନ। ବଲାଙ୍ଗୀର ତୁରେକେଲା ବ୍ଲକରେ ଅଙ୍ଗନବାଡି କେନ୍ଦ୍ରର ଦୟନୀୟ ସ୍ଥିତି। ଖଗସା ଗାଁରେ ଭଙ୍ଗା ଦଦରା ଅବସ୍ଥାରେ ଅଙ୍ଗନବାଡି ଘର। ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବାହାରେ ବୁଲୁଛନ୍ତି ପିଲା। 2021ରୁ ଅନୁମୋଦନ ପରେ ବି ବଡ଼ପରା ପଞ୍ଚାୟତରେ ଏଯାଏ ନିର୍ମାଣ ହୋଇପାରିଲାନି ଘର। କେମିତି ହେବ ବଣ୍ଡା ଜନଜାତି ସମ୍ପ୍ରଦାୟର ଲୋକଙ୍କ ଆବାସ ଗୃହ? ପୋଲିସ ଧରପଗଡ଼ ଯୋଗୁଁ ଘାଟି ଉପରକୁ ଯାଇପାରୁନି ବାଲି। ରାଜ୍ୟ ସରକାରଙ୍କ ଅତିରିକ୍ତ 50,000 ଟଙ୍କା ଘୋଷଣା ପରେ ବି ସ୍ୱପ୍ନରେ ରହିଯାଇପାରେ ଆଦିମ ଜନଜାତିଙ୍କ ସ୍ୱପ୍ନର ଘର। ଗଞ୍ଜାମ ଜିଲ୍ଲା କଳାକାର ସଂଘର ବଡ଼ ନିଷ୍ପତ୍ତି। ଚଳିତ ବର୍ଷଠୁ ଦଣ୍ଡନାଚରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ସାମାଜିକ ନାଟକ ନାଁରେ ଚାଲିଥିଲା ଅଶ୍ଳୀଳତା। ଲୋକଙ୍କ ନାପସନ୍ଦ ପରେ ବି ପ୍ରଶାସନ କରିପାରୁନଥିଲା ବନ୍ଦ। ସାମାଜିକ ନାଟକ ବଦଳରେ ପୌରାଣିକ କଥାବସ୍ତୁ ଉପରେ ହେବ ନାଟକ ପରିବେଷଣ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନୂଆ ମୋଡ଼ ନେବାକୁ ଯାଉଛି ନବ ଦାସ ହତ୍ୟା ମାମଲା। ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରି ଆସୁଥିବା ନବ ଦାସଙ୍କ ପରିବାର ଦୀର୍ଘ ଦିନ ଧରି ନୀରବ ରହିବା ପରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଚିଠି ଲେଖିଛନ୍ତି ନବ ଦାସଙ୍କ ପତ୍ନୀ ମିନତୀ ଦାସ। ନବଙ୍କ ପରିବାର ଏହି ବିଳମ୍ବିତ ପଦକ୍ଷେପକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ବିଜେଡି କହିଛି, କେବଳ ପରିବାର ଚାହିଁଲେ ନୁହେଁ, ସରକାର ଏବଂ ହାଇକୋର୍ଟ ଚାହିଁଲେ ହିଁ ସିବିଆଇ ତଦନ୍ତ ହୋଇପାରିବ। ଅନ୍ୟପକ୍ଷରେ ଆଇନଜୀବୀଙ୍କ ମତରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଚାହିଁଲେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିପାରିବେ।
ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଚାହୁଁଥିବା ପତ୍ନୀ ମିନତୀ ଦାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଥିବାରୁ ମିନତୀ ଦାସ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଥିବା ଜଣାପଡ଼ିଛି। ଗତ 11 ତାରିଖ ଦିନ ଉଭୟ ଇମେଲ୍ ଓ ଡାକ ଯୋଗେ ଚିଠି ପଠାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ସମୟ ମାଗିଛନ୍ତି ନବ ଦାସଙ୍କ ପତ୍ନୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମିନତୀ କ'ଣ ସବୁ ଆଲୋଚନା କରିବେ? ସ୍ୱାମୀଙ୍କ ହତ୍ୟାର ସିବିଆଇ ତଦନ୍ତ ପାଇଁ ନିବେଦନ କରିବେ କି ନା ହତ୍ୟାକାଣ୍ଡ ନେଇ ମୁଖ୍ୟମନ୍ତ୍ରୀଙ୍କୁ କିଛି ନୂଆ ତଥ୍ୟ ପ୍ରଦାନ କରିବେ?
ଦେଖନ୍ତୁ, କୌଣସି ଇଣ୍ଡିଆ ଭିତରେ ଥିବା କୌଣସି ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନଙ୍କର ପାୱାର ନାହିଁ କି ସିବିଆଇ ଇନକ୍ୱାରି ପାଇଁ ସେମାନେ ଡାଇରେକ୍ଟ ଗୋଟେ ଅର୍ଡର କରିପାରିବେ। ତାର ରୁଲ୍ ହେଉଛି, କୌଣସି ଚିଫ୍ ମିନିଷ୍ଟର କିମ୍ବା ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହାନ୍ତି କୌଣସି ମ୍ୟାଟର ଗୋଟେ ସିବିଆଇ ଇନକ୍ୱାରି କରିବା ପାଇଁ, ତାହେଲେ ଗୋଟେ ଫର୍ମାଲ ଲେଟର ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ସେ ମ୍ୟାଟରଟିକୁ ସିବିଆଇକୁ ଦେଇପାରିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ ସିବିଆଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ତେଣୁ
ତ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଧୀରେ ଧୀରେ ସେ ପ୍ରକ୍ରିୟାଟା ଜୁଡ଼ିସିଆରୀରେ ଯାଇଛି ଏବଂ ଗୋଟେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ସେଟା କ୍ରାଇମବ୍ରାଞ୍ଚର ତଦନ୍ତରେ ଅଛି, ତଦନ୍ତ ତାର ଚାଲିଥିଲା। କିନ୍ତୁ ବର୍ତ୍ତମାନ ମିନତୀ ଦାସ ଗତ ତାଙ୍କର ଯିଏ ଆମ ପୂର୍ବତନ ମନ୍ତ୍ରୀଙ୍କ ଯିଏ ଧର୍ମପତ୍ନୀ, ସେ ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ଭେଟିବା ପାଇଁ ନିବେଦନ କରିଛନ୍ତି।
ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ନେଇ ଦାବି ଉଠୁଥିବା ବେଳେ କିଛି ଦିନ ତଳେ ଆଇନମନ୍ତ୍ରୀ କହିଥିଲେ ଯେ ପରିବାର ଲୋକେ ଏନେଇ ଲିଖିତ ଭାବେ ଆବେଦନ କଲେ ସରକାର ବିଚାର କରିବେ। ସେହିପରି ତଦନ୍ତକୁ ନେଇ କୌଣସି ଆପତ୍ତି ଅଭିଯୋଗ ଥିଲେ ଜଣାଇବାକୁ ନିକଟରେ ସ୍ୱର୍ଗତ ନବଙ୍କ ପୁଅ ବିଶାଳ ଏବଂ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କୁ ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଉଭୟ ହାଜର ନ ହୋଇ ସମୟ ମାଗିଥିଲେ। ଅନ୍ୟପଟେ ହତ୍ୟାକାଣ୍ଡ ପଛରେ ଥିବା ଷଡ଼ଯନ୍ତ୍ର ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ ବୋଲି ଅଭିଯୋଗ କରିଛନ୍ତି ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ।
ସିଏ ଗୋପାଳ କୃଷ୍ଣ ଦାସ ଏଇ ଯେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି ବୋଲି ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରି ତାର ପ୍ରମାଣ ସାକ୍ଷ୍ୟ ଯାହା ଅଛି ସବୁ କୋର୍ଟରେ ଦେଇ ସାରିଛି, ଚାର୍ଜସିଟ୍ ଦେଇ ସାରିଛି।
ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବ ଦାସଙ୍କ ପତ୍ନୀ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି, ଭେଟିବାରେ କିଛି ସମସ୍ୟା ନାହିଁ। ହେଲେ ପରିବାର ଲୋକେ ଲିଖିତ ଅଭିଯୋଗ କଲେ ହିଁ ସିବିଆଇ ତଦନ୍ତ ହୋଇପାରିବ ବୋଲି ଲାଗୁନାହିଁ। ବରଂ ସରକାର କିମ୍ବା ହାଇକୋର୍ଟ ଚାହିଁଲେ ସିବିଆଇ ତଦନ୍ତ ହୋଇପାରିବ। ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ କହିବା କଥା, ଯଦି ନବଙ୍କ ପରିବାର ପ୍ରକୃତ ହତ୍ୟାକାରୀ କିଏ ତାକୁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି ଓ ଚିଠି ଲେଖିଛନ୍ତି, ତେବେ ସରକାର ଏ ଦିଗରେ ପଦକ୍ଷେପ ନେବେ।
ନବ ଦାସଙ୍କର ପରିବାର ପ୍ରକୃତରେ ଚାହୁଁଛନ୍ତି ଯେ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀକି ସାମ୍ନାକୁ ଆଣିବା ପାଇଁ, ତାହେଲେ ସରକାର ତାର କନସିଡରେସନ୍ କରିବେ, ତଦାରଖ କରିବେ, ଦେଖିବେ। ଏ ପର୍ଯ୍ୟନ୍ତ ଅପେକ୍ଷା କଲେ, ଯଦି ଏତେ ଦିନ ପରେ ସେ ଆଜି ଉଠିଛନ୍ତି ନିଦରୁ, ତାହେଲେ ନିଶ୍ଚିତ ଭାବରେ ସରକାର ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ଅନ୍ୟ ବାଟରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏତେ ଉଦ୍ୟମ ନୁହେଁ ତ? ତେଣୁ ସରକାର ଚାହିଁଲେ ସିବିଆଇ ତଦନ୍ତ କରିପାରିବେ, ମାନ୍ୟବର ହାଇକୋର୍ଟ ଚାହିଁଲେ ସିବିଆଇ ତଦନ୍ତ କରିପାରିବେ। ସେଥିରେ ପରିବାର ଲୋକଙ୍କର ଲିଖିତ ଭାବରେ ଅନୁରୋଧ କରିବାର କୌଣସି ଆବଶ୍ୟକତା ଅଛି ବୋଲି ମୁଁ ଜାଣିନାହିଁ।
ପୂର୍ବରୁ ସିବିଆଇ ତଦନ୍ତ ଦାବିରେ ଦାୟର ଏକ ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ରାଜ୍ୟ ସରକାରଙ୍କ ଷ୍ଟାଟସ୍ ରିପୋର୍ଟର ତର୍ଜମା ପରେ କୋର୍ଟ କହିଥିଲେ ଯେ ଆଉ କୌଣସି ନିର୍ଦ୍ଦେଶର ଆବଶ୍ୟକତା ନାହିଁ। ଏଭଳି ସ୍ଥିତିରେ ନବ ଦାସଙ୍କ ପତ୍ନୀ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତି ଆଉ ଦୁହିଁଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୁଏ, ତେବେ ଏହା ମାମଲାରେ ନୂଆ ମୋଡ଼ ଆଣିବା ସମ୍ଭାବନା ରହିଛି। ଆଉ ସେହି ଆଲୋଚନାର ଫଳାଫଳ ଉପରେ ଏବେ ରାଜ୍ୟବାସୀଙ୍କ ନଜର ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜଟଣୀ ଥାନା ଅଞ୍ଚଳରେ ଚାଲିଛି ବେଧଡ଼କ ପଥର ଖନନ। କନ୍ତିଆ ଗାଁ ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବେଆଇନ ପଥର ଖାଦାନ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଚାରିଟି ଗାଡ଼ି ସହ ଗୋଟିଏ ଜେସିବି ଜବତ କରିଛି ପୋଲିସ। ସେପଟେ ଗାଁ ଲୋକଙ୍କ କହିବା କଥା, ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ଚାଲିଛି ବେଆଇନ ପଥର ଖନନ। ତୁରନ୍ତ ଖଣି ବନ୍ଦ କରିବା ସହ ମାଫିଆଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ।
ଯୁଆଡ଼େ ଦେଖିବେ ସିଆଡ଼େ ଖାଲ ଖମା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ଥାନା ଅନ୍ତର୍ଗତ କନ୍ତିଆ ଗ୍ରାମର। ବିନା ଟେଣ୍ଡରରେ ମାଫିଆ ଚଳାଇଛନ୍ତି ବେଆଇନ ପଥର ଓ ମୋରମ ଖନନ। ବେଆଇନ ଖଣି ଖନନକୁ ବିରୋଧ କରି କୌଣସି ସୁଫଳ ନ ମିଳିବାରୁ ଥାନାରେ ଲିଖିତ ଏତଲା ଦେଲେ ଗାଁ ଲୋକେ। ଗତ 14 ତାରିଖରେ କନ୍ତିଆ ଗାଁ ଲୋକେ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ରବିବାର ସକାଳେ ଖଣିରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଚାରିଟି ଗାଡ଼ି ଓ ଗୋଟେ ଜେସିବି ମେସିନ୍ ଜବତ କରିଛି ପୋଲିସ। ରେଡ୍ ବେଳେ ଗାଡ଼ି ଡ୍ରାଇଭର ଓ ଖଣି ମାଫିଆ ଛତ୍ରଭଙ୍ଗ ଦେଇଛନ୍ତି। ସେପଟେ ଗାଁ ଲୋକଙ୍କ ଅଭିଯୋଗ, କେବଳ ଗାଡ଼ି ଜବତ ହେଲେ ହେବନି, ମାଫିଆଙ୍କୁ ଗିରଫ କରାଗଲେ ହିଁ ଖଣି ଚୋରି ରୋକାଯାଇପାରିବ।
ଆମେ ଅନେକ ବାର ଅଭିଯୋଗ କରିଥିଲୁ, ଆଉ ଅଭିଯୋଗ କରିବା ସତ୍ତ୍ୱେ ବି ଖଣି ସେମାନେ ଖଣି ଖାଦାନ ମାଫିଆ ମାନେ ଚଲେଇଥାନ୍ତି। ପୁରା ଜୋରସୋରରେ ଚାଲିଛି, ଦିନ ଦ୍ୱିପହରରେ ବି ଚାଲିଛି। 14 ତାରିଖ ଦିନ ଆମେ ଆଇଆଇସିଙ୍କି ଏଫଆଇଆର୍ ମାଧ୍ୟମରେ କମ୍ପ୍ଲେନ୍ ଦେଇଥିଲୁ। ତୁରନ୍ତ ସକାଳେ ଆଜି ଯେତେବେଳେ ଖଣି ଚଲେଇବା ଅବସ୍ଥାରେ ଆଇଆଇସିଙ୍କି ଆମେ ଫୋନ୍ କଲୁ, ତୁରନ୍ତ ଆଇଆଇସି ଆକ୍ସନ୍ ନେଇଛନ୍ତି। ଚଢ଼ଉ କରିକି 4-6ଟା ଜେସିବି ଆଉ ଟ୍ରକ୍ ସବୁ ଜବତ କରିଛନ୍ତି।
ବାରମ୍ବାର ରେଡ଼ ଖଣି ବି ଧରାହେଉଛି। ପୋଲିସ ମାନେ, ପ୍ରଶାସନ ମାନେ ସେମାନଙ୍କଠୁ ପଇସା ନେଇକି ଖଣି ଚଲାଉଛନ୍ତି। ପିସିଆର ସବୁ ଆଜି ଛିଡ଼ା ହୁଅନ୍ତି, ଖଣି ଭିତରେ ଜମା ଯାଉନାହାନ୍ତି। ତେଣୁକରି ଆଜି ଆଇଆଇସି ଚଢ଼ଉ କରିକି ଗାଡ଼ି ସବୁ ଧରାହେଇଛି। ତେଣୁକରି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମେ କନ୍ତିଆ ଗ୍ରାମବାସୀମାନେ ଚାହୁଁ। ଆଉ ଖଣି ଟୋଟାଲ ଆମ ଏରିଆରେ ବନ୍ଦ କରାଯାଉ।
ଜଟଣୀ ଥାନା ଅଧୀନରେ ଅନେକ ସ୍ଥାନରେ ଚାଲିଛି ବେଆଇନ ପଥର ଓ ମୋରମ ଖନନ। ଜଟଣୀ ତହସିଲରୁ ମିଳିଥିବା ସୂଚନା ଅନୁସାରେ ପ୍ରଶାସନ ପକ୍ଷରୁ କୌଣସି ଖଣିକୁ ଅନୁମତି କିମ୍ବା ନିଲାମ ଦିଆଯାଏ ନାହିଁ। କନ୍ତିଆ, ନିରଞ୍ଜନପୁର, କୁଶମାଟି, ଛଣଘର, ଷଣ୍ଢପୁର, ରଥିପୁର, କୁଦିଆରି, ଖୁଦପୁର ଅଞ୍ଚଳରେ ବ୍ୟାପକ ମୋରମ ଓ ମାଙ୍କଡ଼ା ପଥର ଖଣି ଚୋରାରେ ଚାଲିଛି। ଗଛ କଟାଯିବା ସହ ବଡ଼ ବଡ଼ ଖାଲ ସୃଷ୍ଟି ହେଉଛି। ସେସବୁ ଖାଲରେ କେତେବେଳେ ମଣିଷ ତ ଆଉ କେତେବେଳେ ଜୀବଜନ୍ତୁ ପଡ଼ି ପ୍ରାଣ ହରାଉଛନ୍ତି। ପରିବେଶ ମଧ୍ୟ ଅତିମାତ୍ରାରେ ପ୍ରଦୂଷିତ ହେଉଛି। ତେଣୁ ପ୍ରଶାସନ ଓ ରାଜ୍ୟ ସରକାର ଜଟଣୀ ତହସିଲ ଅଧୀନରେ ଥିବା ସମସ୍ତ ବେଆଇନ ଖଣି ବନ୍ଦ କରିବାକୁ ଲୋକେ ଦାବି କରିଛନ୍ତି।
ଏହାଦ୍ୱାରା କେବଳ ପରିବେଶ କଳୁଷିତ ହେଉନାହିଁ, ଏହାଦ୍ୱାରା ଆଜିର ଯୁବସାଧାରଣ ଭୁଲ ରାସ୍ତାକୁ ଯାଉଛନ୍ତି, ଚୋରି, ମାରପିଟ ଏଇସବୁ ଜିନିଷ ଗୁଣ୍ଡାଗର୍ଦିରେ ଲିପ୍ତ ରହୁଛନ୍ତି। ବହୁତ ବନ୍ୟଜନ୍ତୁ, ଗୋରୁ ଗାଈ ଏସବୁ ଖଣି ଖାଦାନରେ ପଡ଼ିକି ମରୁଛନ୍ତି। ଏହାଦ୍ୱାରା ଫାଇଦା କାହାର ହେଉଛି ମୁଁ ଜାଣିନି, ବଟ୍ ଆମର ତ ଲସ୍ ହେଉଛି।
କନ୍ତିଆ ଗ୍ରାମବାସୀଙ୍କ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଖଣି ଉପରେ ଚଢ଼ଉ କରି ଚାରୋଟି ଗାଡ଼ି ସହିତ ଗୋଟିଏ ଜେସିବି ଜବତ କରାଯାଇଛି। ତେବେ ଆଗାମୀ ଦିନରେ କେବଳ ଗାଡ଼ି ଜବତ ନୁହେଁ, ମାଫିଆଙ୍କୁ ଗିରଫ କଲେ ଖଣି ଖାଦାନ ଉପରେ ରୋକ ଲାଗିପାରିବ ବୋଲି କନ୍ତିଆ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ମାଫିଆଙ୍କ ପାଖରେ କମିଶନରେଟ୍ ପୋଲିସ କେବେ ପହଞ୍ଚୁଛି ଏବଂ ଜଟଣୀ ଥାନା ଆଖପାଖରେ ଚାଲିଥିବା ବେଆଇନ ଖଣି ଖାଦାନ ଉପରେ ରୋକ ଲଗାଇବାରେ ଜଟଣୀ ଥାନା ପୋଲିସ କେବେ ସଫଳ ହେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅଳିଆକୁ ନେଇ ଗୋଳିଆରେ ବ୍ରହ୍ମପୁର ମହାନଗର ନିଗମ। କିଛି ବର୍ଷ ହେଲାଣି ବ୍ରହ୍ମପୁର ସହରରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଡୋରା ପଞ୍ଚାୟତ ଅଧୀନରେ ଥିବା ଗୋପାଳପୁର ଜଙ୍କସନ ନିକଟରେ ଥିବା ଗୋଟେ ଖୋଲା ପଡ଼ିଆରେ ପକାଉଥିଲା ବିଏମ୍ସି। ତେବେ ସେହି ସ୍ଥାନର ପରିବେଶ ପ୍ରଦୂଷିତ ହେବା ସହ ସ୍ଥାନୀୟ ବାସିନ୍ଦା ନାନା ସମସ୍ୟାର ସମ୍ମୁଖୀନ ହେଲେ, ଯେଉଁଥିପାଇଁ ଅଳିଆ ପକାଇବାକୁ ସେମାନେ ବିରୋଧ କରିଛନ୍ତି। ଅଳିଆ ପକାଇବାକୁ ଆସିଥିବା ବିଏମ୍ସି ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକାଇ ରଖିଥିଲେ ସ୍ଥାନୀୟ ଲୋକେ। ଶେଷରେ ଅଳିଆ ପକାଇ ନପାରି ଗାଡ଼ିଗୁଡ଼ିକ ଫେରି ଯାଇଥିଲା। ତୁରନ୍ତ ଡମ୍ପିଂ ୟାର୍ଡ ପରିବର୍ତ୍ତନ କରିବାକୁ ଲୋକେ ଦାବି କରିଛନ୍ତି।
ଗାଁରେ ପଡୁଛି ସହର ଅଳିଆ। ସହରକୁ ସ୍ୱଚ୍ଛ ରଖିଥିବା ଡିଣ୍ଡିମ ପିଟି ବ୍ରହ୍ମପୁର ମହାନଗର ନିଗମ ପୁରସ୍କାର ପାଇଛି। କିନ୍ତୁ ସହରରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଉପକଣ୍ଠରେ ଥିବା ଗାଁରେ ପକାଇ ଗାଁ ପରିବେଶକୁ ପ୍ରଦୂଷିତ ଓ ଆବର୍ଜନାମୟ କରୁଛି ବିଏମ୍ସି। ଏଭଳି ଅଭିଯୋଗ ଆସିଛି ଡୁରା ପଞ୍ଚାୟତରୁ। ଡୁରା ପଞ୍ଚାୟତ ଅଧୀନରେ ଥିବା ଗୋପାଳପୁର ଜଙ୍କସନ ନିକଟରେ ଖୋଲା ପଡ଼ିଆରେ କିଛି ବର୍ଷ ହେଲା ଅଳିଆ ପକାଉଛି ବିଏମ୍ସି। ପୂର୍ବରୁ ଏଠାରେ ଜନବସତି ନଥିଲା। ବର୍ତ୍ତମାନ କିନ୍ତୁ ଜନବସତି ଗଢ଼ି ଉଠିଥିବା ବେଳେ ଲୋକଙ୍କ ଚଳପ୍ରଚଳ ବଢ଼ିଛି। ଡମ୍ପିଂ ୟାର୍ଡ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଥିବା ବେଳେ ଲୋକେ ନାନା ସମସ୍ୟା ସାମ୍ନା କରୁଛନ୍ତି, ଯେଉଁଥିପାଇଁ ଏଠାରେ ଅଳିଆ ପକାଇବାକୁ ବିରୋଧ କରିଛନ୍ତି ସେମାନେ। ଅଳିଆ ଧରି ଆସିଥିବା ବିଏମ୍ସିର 20ରୁ ଅଧିକ ଗାଡ଼ିକୁ ଅଟକାଇଥିଲେ ଲୋକେ। ଅଳିଆ ପକାଇବାକୁ ନ ଦେଇ ଗାଡ଼ି ଫେରାଇ ଦେଇଥିଲେ ଲୋକେ। ଲୋକଙ୍କ କହିବା କଥା, ସହରକୁ ସ୍ୱଚ୍ଛ ରଖିବାକୁ ଗାଁକୁ ଆବର୍ଜନାମୟ କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ।
ଆମେ ଦେଖୁଛୁ ଯେ ଏଇଟା ଯଦି ମ୍ୟୁନିସିପାଲିଟି ଏରିଆ ନାହିଁ, ତାର ପେରିଫେରି ବି ନାହିଁ, ଆମର ଡୁରା ପଞ୍ଚାୟତ ଏରିଆରେ ଯାଉଛି, ତ ମ୍ୟୁନିସିପାଲିଟିର କୌଣସି ସୁବିଧା ଯଦି ଆମେ ଉପଲବ୍ଧ କରିପାରୁନୁ, ଏଇଟା ଅସୁବିଧା ଆମେ କାହିଁକି ଭୋଗିବୁ ନା? ତ ବ୍ରହ୍ମପୁର ମ୍ୟୁନିସିପାଲିଟି 1 ନମ୍ବର ସ୍ୱଚ୍ଛ ଭାରତର ପ୍ରାଇଜ ନେଲା। ଏ ପ୍ରାଇଜ ତାଙ୍କର ଅଳିଆ ଜାଗା ନେଇକି ଏଇଠି ପକେଇକି ଆମ ଗାଁରେ ଗ୍ରାମାଞ୍ଚଳ ଦୂଷିତ କରି ପ୍ରାଇଜ ନେବେ କି?
ଦୀର୍ଘ ଦେଢ଼ ବର୍ଷ ହେଲା ସେମାନେ ପକାଉଛନ୍ତି, କହିଲେ ଆମ ପରମିସନ୍ ଅଛି, ଆମେ ପକେଇବୁ, ଏସବୁ କହୁଛନ୍ତି। ଆମେ ଅଧିକାରୀ ମଧ୍ୟ କହିଲୁ, ସେମାନେ ଆଦୌ କର୍ଣ୍ଣପାତ ଦେଉନାହାନ୍ତି। ଯାହାଫଳରେ ଆମର ମର୍ଣ୍ଣିଂ ୱାକ୍ କରିବାକୁ ସିନିୟର ଲୋକ ଯାକ ଆସୁଛନ୍ତି, ସେମାନେ ଆସିପାରୁନାହାନ୍ତି। ଏଠି ଜରି ସବୁ ଉଡ଼ିକିରି ମାନେ ହାଇୱେ ଉପରେ, ଓଭରବ୍ରିଜ୍ ଉପରେ ପଡ଼ୁଛି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୈନିକ ପ୍ରାୟ 40 ଗାଡ଼ି ଅଳିଆ ଏଠାରେ ପଡୁଛି। ଡମ୍ପିଂ ୟାର୍ଡ ଯୋଗୁଁ ଘୁଷୁରୀ, କୁକୁର, ବିଲୁଆ ଆଦି ପଶୁଙ୍କ ଭିଡ଼ ଜମୁଛି। ପରିବେଶ ଦୁର୍ଗନ୍ଧରେ ଫାଟି ପଡୁଥିବା ବେଳେ ରାସ୍ତାରେ ଯାଆସ କରିବା ସମ୍ଭବ ହେଉନି। ନାକରେ ହାତ ଦେଇ ଯିବାକୁ ପଡୁଛି। କେବଳ ଏତିକି ନୁହେଁ, ଅଳିଆ ପକାଇ ସାରି ପାଖରେ ଥିବା ପୋଖରୀରେ ଗାଡ଼ିଗୁଡ଼ିକୁ ଧୁଆଯାଉଛି। ପୋଖରୀ ଉପରେ ସ୍ଥାନୀୟ ଲୋକେ ନିର୍ଭର କରୁଥିବା ବେଳେ ଅଳିଆ ଗାଡ଼ି ଧୋଇବା ଦ୍ୱାରା ପାଣି ଦୂଷିତ ହେଉଛି। ତେଣୁ ଖୁବ୍ ଶୀଘ୍ର ଏଠାରୁ ଡମ୍ପିଂ ୟାର୍ଡ ହଟାଇବାକୁ ଲୋକେ ଦାବି କରିଛନ୍ତି। ଏନେଇ ବିଏମ୍ସି ମେୟର ଓ କମିଶନରଙ୍କୁ ଅବଗତ କରାଯିବ। ତାପରେ ଯଦି ଅଳିଆ ପକାଯାଏ, ତେବେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯଦିଓ ଏଇଟା ଗାର୍ବେଜ ପଏଣ୍ଟ ନାହିଁ, କିନ୍ତୁ ସେମାନେ ସବୁ ବିଭିନ୍ନ ପ୍ରକାର ଏ ଯେଉଁ ୱେଷ୍ଟେଜ୍ ପ୍ରଡକ୍ଟ ସବୁ ଆଣିକି ଏଠି ଗଦା କରୁଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା, ଏୟାର ପଲ୍ୟୁସନ୍ ହେଉଛି। ତା ସତ୍ତ୍ୱେ ଏ ସ୍ଥାନୀୟ ଆମ ଯେଉଁ ବନ୍ଧ ଅଛି, ଯେଉଁ ପାଣି ବ୍ୟବହାର କରୁଛନ୍ତି ଲୋକମାନେ, ସେଇ ବନ୍ଧରେ ମଧ୍ୟ ଏମାନେ ସେ ଗାଡ଼ି ଗୁଡ଼ିକ ସଫା କରୁଛନ୍ତି, ଯଦ୍ୱାରା କି ଜଳ ମଧ୍ୟ ଦୂଷିତ ହେଉଛି ଏବଂ ସେଇ ଦୂଷିତ ଜଳ ପାନ କରିକି ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସମ୍ମୁଖୀନ କରୁଛନ୍ତି।
ତେବେ ଏନେଇ ଆମେ ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିବା ବେଳେ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ ଏବଂ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ଡମ୍ପିଂ ୟାର୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
କେମିତି ହେବ ବଣ୍ଡା ଜନଜାତି ସମ୍ପ୍ରଦାୟର ଲୋକଙ୍କ ଆବାସ ଗୃହ? ପୋଲିସ ଧରପଗଡ଼ ଯୋଗୁଁ ଘାଟି ଉପରକୁ ଯାଇପାରୁନି ବାଲି। ରାଜ୍ୟ ସରକାରଙ୍କ ଅତିରିକ୍ତ 50,000 ଟଙ୍କା ଘୋଷଣା ପରେ ବି ସ୍ୱପ୍ନରେ ରହିଯାଇପାରେ ଆଦିମ ଜନଜାତିଙ୍କ ସ୍ୱପ୍ନର ଘର।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Evergreen.
ରାଜ୍ୟରେ ଗରମ ଭିତରେ ଆଶ୍ୱସ୍ତି ଆଣିବ ବର୍ଷା। 19ରୁ 22 ମାର୍ଚ୍ଚ ରାଜ୍ୟରେ ବ୍ୟାପକ ହେବ କାଳବୈଶାଖୀ ବର୍ଷା। 20ରୁ 22 ସର୍ବାଧିକ ପ୍ରଭାବ ରହିବ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ମଧ୍ୟ ପ୍ରଚୁର ପରିମାଣର ଜଳୀୟବାଷ୍ପ ପ୍ରବେଶ ଏବଂ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ସହ ଉପରିଭାଗରେ ନିମ୍ନ ଚାପରେଖାର ଉପସ୍ଥିତି କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ଅଛି। ଆଜି ଦିନ 2:30 ସୁଦ୍ଧା ସମ୍ବଲପୁରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 39 ଡିଗ୍ରୀ, ରାଉରକେଲା 38.6 ଡିଗ୍ରୀ, ହୀରାକୁଦ 37.6 ଡିଗ୍ରୀ, କେନ୍ଦୁଝର 36.4 ଡିଗ୍ରୀ, ଚାନ୍ଦବାଲି 36.4 ଡିଗ୍ରୀ, ଭୁବନେଶ୍ୱର ତାପମାତ୍ରା 36.2 ଡିଗ୍ରୀ ରେକର୍ଡ ହୋଇଛି। ଜୋର ଧରିଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଶୀଘ୍ର ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପରେ ଏନେଇ ଅନୁମାନ କରାଯାଉଛି। ଦିଲ୍ଲୀ ଗସ୍ତ ସମୁଦ୍ର ପତ୍ତନଠାରୁ 5000 ଫୁଟ ଉଚ୍ଚରେ ରହିଛି ବଣ୍ଡାଘାଟି, ଯେଉଁଠି ବସବାସ କରନ୍ତି ଜନଜାତି ସମ୍ପ୍ରଦାୟର ଲୋକେ। ନୂଆ ସରକାର ଦେଇଛନ୍ତି ପ୍ରତିଶ୍ରୁତି, ବଣ୍ଡାଙ୍କର କୁଡ଼ିଆ ଘର ହେବ ପକ୍କା ଘର, ଅଧିକ 50,000 ଟଙ୍କା ପ୍ରଦାନ କରିବେ ସରକାର। ହେଲେ ଏବେ ସେଇ ଆବାସ ସ୍ୱପ୍ନରେ ବ୍ରେକ୍ ଲାଗିଛି। ପୋଲିସ ଭୟରେ ବାଲି ନେଉନି ଗାଡ଼ି। ଅଧିକ ଟଙ୍କା ଦେଇ ବାଲି କିଣିବାରେ ବି ଅସମର୍ଥ ଜନଜାତିର ଲୋକେ। ଫଳରେ ଆବାସ ଗୃହ ସମ୍ପୂର୍ଣ୍ଣ ହେବା ନେଇ ସନ୍ଦେହ ବଢୁଛି।
ଏ ହେଉଛି ବଣ୍ଡା ଜାତି ସମ୍ପ୍ରଦାୟର ଲୋକଙ୍କ ଘର। ମାଟି କୁଡ଼ିଆର ଘର। ବର୍ଷା ହେଲେ ଏଠି ହାଲ ବେହାଲ ହୋଇଯାଏ। ତେଣୁ ଏମାନଙ୍କ କୁଡ଼ିଆ ଘରକୁ ପକ୍କା ଘର କରିବାକୁ ସରକାର ଦେଇଛନ୍ତି ପ୍ରତିଶ୍ରୁତି। ମାଲକାନଗିରି ବଣ୍ଡାଘାଟିରେ ଥିବା ସମସ୍ତଙ୍କୁ ମିଳିବ ଆବାସ ଗୃହ। ଏହି ଆଦିମ ଜନଜାତିଙ୍କ ଉନ୍ନତି ପାଇଁ ସରକାର ବହୁ ଯୋଜନା କରିଥିଲେ ମଧ୍ୟ ଆଜି ବି ସେମାନେ ଅନୁନ୍ନତ ଅବସ୍ଥାରେ। ବଣ୍ଡାଘାଟିରେ ଥିବା ଦୁଇଟି ପଞ୍ଚାୟତର 31ଟି ଗ୍ରାମରେ ବିକାଶର ଚିହ୍ନ ନାହିଁ। ପ୍ରଥମ ଥର ପାଇଁ ବର୍ତ୍ତମାନ ସରକାରର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଣ୍ଡାଘାଟି ଗସ୍ତ କରି ଲୋକଙ୍କ ସମସ୍ୟା ଅତି ନିକଟରୁ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ଏଠାରେ ଅପହଞ୍ଚ ବୋଲି ଜଣାଇବାକୁ ଚାହିଁଥିଲେ ଉପମୁଖ୍ୟମନ୍ତ୍ରୀ। ଜିନିଷପତ୍ର ଘାଟିକୁ ଆସିପାରୁନଥିବାରୁ ଏଭଳି ସ୍ଥିତି ବୋଲି ଲୋକେ କହିଥିଲେ। ଘାଟି ଉପରକୁ ସିମେଣ୍ଟ ବାଲି ନେବା କଷ୍ଟକର ହୋଇଥିବା ବେଳେ ଖର୍ଚ୍ଚ ମଧ୍ୟ ଅଧିକ, ଯେଉଁଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରତି ଘର ପାଇଁ ଅତିରିକ୍ତ 50,000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବଣ୍ଡା ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ବଣ୍ଡା ଘାଟିରେ ବାଲି ସିମେଣ୍ଟ ପହଞ୍ଚିବା ପରେ କାମ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ମାଥିଲି ପୋଲିସ 3ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ପରେ ପରିସ୍ଥିତି ବଦଳି ଯାଇଛି।
ଇନ୍ଦିରା ଆବାସ ଘର ଆସିଥିଲା ଯେ 2026ରୁ ଆସିଥିଲା, ଏବେ ଯାବୁ କରିପାରିନି। ତେଣୁକରି ବାଲି, ସିମେଣ୍ଟ, ଯେଉଁ ରଡ଼୍ ସବୁ ରେଟ୍ ଅଛି। ତେଣୁକରି ଆମେ ଗାଡ଼ି ଭଡ଼ା ବି 5000 6000 ନେଇଯାଉଛନ୍ତି, ସେଥିପାଇଁ ଆମେ କରିପାରୁନୁ।
ବାଲି ରେଟ୍ ଏବେ ଯାହା ବଢ଼ିବାକୁ ଲାଗିଛି, ଫିର୍ ବି ଏଇ ମାର୍ଚ୍ଚ ମାସରେ ପୋଲିସ ପ୍ରଶାସନ ସେ ବାଲି ଗୁଡ଼ାକ ତହସିଲଦାର ସବୁ ଧରୁଛନ୍ତି। ଆଗାମୀ ଦିନରେ ବାଲି ରେଟ୍ ବି ବଢ଼ିପାରେ, ଆଗାମୀ ଦିନରେ ଘର ବି ହେଇନପାରେ, କାହିଁକିନା ବାଲି ରେଟ୍ ଏବେ 5-6 ହଜାର ଅଛି, ଆଗାମୀ ଦିନରେ 8-10 ହଜାର ହେଇପାରେ। ତେଣୁକରି ବାଲି ରେଟ୍ ପାଇଁ ବଣ୍ଡାଘାଟରେ ଘର ଅନୁଭୂତିର ଦେଖାଯିବ।
ଘାଟି ଉପରକୁ ବାଲି ନେଉନାହାନ୍ତି ବାଲି ବ୍ୟବସାୟୀ। ଫଳରେ ବଣ୍ଡା ଲୋକଙ୍କ ଘର ନିର୍ମାଣରେ ଲାଗିଛି ବ୍ରେକ୍। ଅଧିକ ଟଙ୍କା ଦେଇ ବାଲି କିଣିବାରେ ଅସମର୍ଥ ଜନଜାତି ଲୋକେ, ଯାହା ସେମାନଙ୍କ ଆବାସ ସ୍ୱପ୍ନକୁ ଚୂନା କରିଦେବାକୁ ବସିଛି। ସେପଟେ ବେଆଇନ ବାଲି ଚୋରାଚାଲାଣ ରୋକିବାକୁ ପୋଲିସ ଓ ପ୍ରଶାସନ ପଦକ୍ଷେପ ନେଉଥିବା କୁହାଯାଉଛି। ଆବାସ ଯୋଜନା ପାଇଁ ବାଲି ନିଆଯାଉଛି କହିଲେ ବି ପୋଲିସ ଛାଡୁନି। ତେଣୁ ଏଭଳି ସ୍ଥିତିରେ କେବେ ସେମାନଙ୍କ ଘର ନିର୍ମାଣ ସରିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଣ୍ଡାଘାଟିର ଦୁଇଟି ପଞ୍ଚାୟତରେ 380 ଘର ଆବାସ ଯୋଜନାରେ ନିର୍ମାଣ ଚାଲୁଥିବା ବେଳେ କୌଣସି ଗୋଟେ ବି ଘର ଏଯାଏଁ ସରିନି।
ଇନ୍ଦିରା ଆବାସ ଘର ଆସିଥିଲା ଗତ ବର୍ଷ, ଗୋଟେ ବର୍ଷ ହେଇଗଲାଣି। ମୋର ଲାଖେ 30, ମାନେ ଲାଖେ 30ର ଘର ଆସିଥିଲା। ଯେମିତିକି କୋରାପୁଟରେ ଆମେ ବାଲି, ସିମେଣ୍ଟ, ମାନେ ରାଡ୍, ମାନେ ଚିପ୍ସ ଆଣିଛୁ। ଯେମିତିକି ରେଟ୍ ଏବେ ମାନେ ଆଗରୁ କୋରାପୁଟରେ ଥିଲା 1000 ଟଙ୍କା, ମାନେ ଘାଟିରେ ଆଣିଲା ବେଳକୁ ଏବେ 6000 ହେଇଯାଉଛି, ଯେଉଁଟାକି ଆମ ବଣ୍ଡା ଲୋକମାନେ ଇନ୍ଦିରା ଆବାସ ଆସିଲେ ମଧ୍ୟ ମାନେ ରେଟ୍ ଯୋଗୁଁ ଘର ତିଆରି କରିପାରୁନାହାନ୍ତି।
ଖାଦାନ ଯାକ ହେବା କି ପଥର ଖାଦାନ ଯାକ ସବୁ ଯାକ ମାଇନିଂ ଡିପାର୍ଟମେଣ୍ଟକୁ ସବୁ ଯାକ ଟ୍ରାନ୍ସଫର ହେଲା ପରେ ସବୁ ଯାକ ଏବେ କଠୋର ଭାବରେ ଟିକେ ଆମେ ସେଟାକୁ ଚଢ଼ଉ କରୁଛୁ, ଯେହେତୁ ଚୋରାଚାଲାଣ ରୋକିବା ପାଇଁ ସେଇ ସବୁ ଯାକ ତହସିଲଦାର ମାନେ ଏସବୁ ଜାଗାରେ, ପୋଲିସ ଏସବୁ ଜାଗାରେ କରୁଛନ୍ତି। ସେଥିପାଇଁ ଟ୍ରାକ୍ଟର ଜରିଆରେ ଯେଉଁମାନେ କି ବିନା ଚାଲାଣରେ ନେଉଥିବେ, ଯେଉଁଟାକି ଆମର ଯେଉଁ ରୟାଲ୍ଟି ସେସବୁ ଯାକ ନେଉଥିବେ, ତାହେଲେ ସେଇଟାକୁ ଚଢ଼ଉ କରିଥିବେ। କିନ୍ତୁ ଏମିତି ନଜରକୁ ଆସିନାହିଁ। ଯଦି ସେମିତି ନଜରକୁ ଆସେ, ତାହେଲେ କେସ୍ ସ୍ପେସିଫିକରେ ଏ ଯେଉଁ ବଣ୍ଡା ଡିଡେଇ ମାନଙ୍କର ଯେଉଁଟାକି କାମ ଅଟକି ଯାଇଛି କହୁଛନ୍ତି ବା ସେଇ ଇଏରେ କାମ ଅଟକି ଯାଇଛି କହୁଛନ୍ତି, ସେଇଟାକୁ ଆମେ ଟେକଅପ୍ କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ୟମାନଙ୍କ ପାଇଁ ଅନୁଦାନ ରାଶି 1,30,000 ଟଙ୍କା ଥିବାବେଳେ ଆଦିମ ଜନଜାତି ବଣ୍ଡା ଏବଂ ଡିଡାଇ ସମ୍ପ୍ରଦାୟର ଲୋକଙ୍କ ପାଇଁ ଏହା 1.5 ଲକ୍ଷ ଅଛି। ପୁଣି ରାଜ୍ୟ ସରକାର ଅତିରିକ୍ତ 50,000 ଟଙ୍କା ଲେଖାଇ ଦେବେ, ହେଲେ ତାହା ମଧ୍ୟ ସମସ୍ୟାର ସମାଧାନ କରିପାରିଲା ଭଳି ଲାଗୁନି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କୋମଳମତୀ ଶିଶୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ଖୋଲାଯାଇଛି ଅଙ୍ଗନବାଡ଼ି କେନ୍ଦ୍ର। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି। ହେଲେ ବଲାଙ୍ଗୀର ତୁରେକେଲା ବ୍ଲକର ଉପାନ୍ତ ଇଲାକା ଖଗସାରେ ନାହିଁ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର, ଯାହାଫଳରେ ପିଲାମାନେ ବାର ଜାଗାରେ ବସି ପାଠ ପଢ଼ାପଢ଼ି କରୁଛନ୍ତି, ଖେଳାବୁଲା ବି କରୁଛନ୍ତି।
ଏ ଦୃଶ୍ୟ ବଲାଙ୍ଗୀର ତୁର୍କେଲା ବ୍ଲକର ଖଗସା ପଞ୍ଚାୟତର। ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଛାତରୁ ସିମେଣ୍ଟ ଖସୁଥିବାରୁ 3 ବର୍ଷରୁ ଅଧିକ ହେବ ତାହା ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛି। ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ବ୍ୟବହାର କରାଯାଉଛି। କୁନି କୁନି ପିଲାମାନେ ଖରା, ବର୍ଷା, ଶୀତ, କାକରରେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ପାଚିକା ମଧ୍ୟ ଅସୁରକ୍ଷିତ ଭାବେ ବାହାରେ ରୋଷେଇ କରୁଛନ୍ତି।
ରାଜୀବ ଭବନର ବାରଣ୍ଡା ଦେଇଛନ୍ ଆଜ୍ଞା, ରାନ୍ଧବା ଲାଗି ବେଶୀ ଅସୁବିଧା, ମୋର ଖାଦ୍ୟ ରଖବାର୍ ଲାଗି ବି ବେଶୀ ଅସୁବିଧା। ଦିନେ ଇନେ ରଖିଲେ ଦିନେ ସେନେ ରଖୁଛେଁ, ଦଉଛେଁ ମା ମାନକେ ଛତୁଆ, ଅଣ୍ଡା, ବେଶୀ ଅସୁବିଧା ଭୋଗୁଛେଁ। ବର୍ଷା ଦିନେ ତ ଖୁବ୍ ଆର୍ କିଲିବିଲି ଆଜ୍ଞା। ଇ ଘରେ ସେ ଘରେ ରଖି ରଖି ମୁଇଁ ଦଉଛେଁ ଆଜ୍ଞା। 1.5 ବରଷ ହେଇଗଲାନ ଆଜକେ।
ରାନ୍ଧବା ଲାଗି ଏମିତି ବେଶୀ ଅସୁବିଧା ହଉଛେ। ଦୁଆରେ ରାନ୍ଧା ହଉଛେ। ଖରା ଦିନେ, ବର୍ଷା ଦିନେ ବି ପାନି ଭିଜି ଭିଜି ଛତା ଟେକି କରି ରାନ୍ଧୁଛୁଁ। ଏ ଅଫିସ ଏମିତି ରାନ୍ଧବା ଲାଗି ମନା କରାହେଇଛି, ଭିତରେ ନି ରାନ୍ଧ ବୋଲିକରି, ଧୂଆଁ ହେବା ବୋଇଲେ।
କେବଳ ଯେ ଏହି ପଞ୍ଚାୟତ ମୁଖ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅସୁବିଧା ରହିଛି ତାହା ନୁହେଁ, ପଞ୍ଚାୟତର ବଡ଼ପରା ଗାଁରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। 2021 ମସିହାରେ ଏହି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଆସିଛି, କିନ୍ତୁ ଘର ନିର୍ମାଣ ହୋଇନଥିବାରୁ ପର ଘରେ ବାର ଦୁଆରେ ପିଲାଙ୍କୁ ବସାଉଥିଲେ ଅଙ୍ଗନବାଡ଼ି କର୍ମୀ। ଶେଷରେ ନିଜ ଘର ବାହାରେ ଏକ କୋଠରୀ ନିର୍ମାଣ କରି ପିଲାଙ୍କୁ ପ୍ରାକ୍ ଶିକ୍ଷାଦାନ କରୁଛନ୍ତି। ନିଜସ୍ୱ ଅଙ୍ଗନବାଡ଼ି ଘର ପାଇଁ ଗାଁ ଲୋକ ଅନେକ ଥର ଦାବି କରିଥିଲେ ସୁଦ୍ଧା ଏଯାଏଁ ପ୍ରଶାସନ କୌଣସି ପଦକ୍ଷେପ ନେଇନି।
ଏଟା କିନି ଆଜ୍ଞା, 2021 ମସିହାରେ ଅଙ୍ଗନବାଡ଼ି ସେଣ୍ଟରଟା ହେବାର ଥିଲା, ନେଇ ହେବାର୍। ତାପରେ ଛୁଆମାନେ ଇନେ ସେନେ ପଢ଼ୁଛନ୍, ଇ ଘରେ ସେ ଘରେ ହେଇକରି ଲାଷ୍ଟକେ ଅଙ୍ଗନବାଡ଼ି ତାକର ଘରକେ ଆନିକରି ଘରେ ପଢ଼ଉଛନ୍ ଆଜ୍ଞା ଛୁଆମାନକେ। ଏଇଟା ଅଙ୍ଗନବାଡ଼ି ସେଣ୍ଟରଟେ ହେଲେ ଭଲ ହେତା।
ଆମର ତ ଏଇଟା ବଡ଼ ଗାଁ ହେଇଗଲା ନା, ଖକ୍ସା ଗାଁ, ଗ୍ରାମ ବଡ଼ପଡ଼ା, ଏଇଟା ୱାର୍ଡ଼ ବି ନା ହେଇସାରୁଛେ ନା, ଆମକୁ ଭାରି ଅସୁବିଧା ହେଉଛି ଆଜ୍ଞା। ଆମର ଅଙ୍ଗନବାଡ଼ି ସେଣ୍ଟର ବି ନି, ଆର୍ କିଛି ସେଣ୍ଟର ଫେଣ୍ଟର ଘର ଦୁଆର କିଛି ନାହିଁ ଏଠାନେ। ଦେଇଛୁ ଆଜ୍ଞା ସମସ୍ତଙ୍କୁ।
ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଭଲ ବାଜା ବଜାଉଛନ୍ତି ସରକାର, ହେଲେ ଯେଉଁ କେନ୍ଦ୍ରର ବାଜା ବାଜିଗଲାଣି ସେତେବେଳକୁ ସରକାର ଓ ପ୍ରଶାସନ କାନରେ ବିଣ୍ଡା ଦେଇ ଚୁପ୍ ବସି ପଡୁଛନ୍ତି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ପୁରାତନ ଲୋକନୃତ୍ୟ ହେଉଛି ଦଣ୍ଡନାଚ ବା ଦଣ୍ଡଯାତ୍ରା। ଚୈତ୍ର ମାସରେ 21 ଦିନ ଧରି ଏହା ପାଳନ କରାଯାଇଥାଏ। ମାନସିକଧାରୀ ଦଣ୍ଡୁଆମାନେ ସକାଳେ ମାଙ୍କୁ ଗାଁ ଗାଁ ବୁଲେଇଥାନ୍ତି। ରାତିର ଅନ୍ଧାରରେ ମାଙ୍କୁ ପୂଜାର୍ଚ୍ଚନା କରି ବିଭିନ୍ନ ପ୍ରକାର ନାଟକ ପରିବେଷଣ କରିଥାନ୍ତି। ତେବେ ନାଟକ ପରିବେଷଣରେ ପ୍ରାୟତଃ ଅଶ୍ଳୀଳ ନୃତ୍ୟ ପରିବେଷଣ ହୋଇଆସୁଛି। ପ୍ରଶାସନ ଯାହାକୁ ରୋକିବାରେ ସଫଳ ହୋଇନଥିବା ବେଳେ କଳାକାର ସଂଘ କିନ୍ତୁ ନେଇଛି ବଜ୍ର ନିଷ୍ପତ୍ତି। ଦଣ୍ଡନାଚରେ ଏଥର ସାମାଜିକ ନାଟକ କିମ୍ବା ଅଶ୍ଳୀଳ ନୃତ୍ୟ ପରିବେଷଣ ହୋଇପାରିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ସଂଘ।
କାହିଁ କେଉଁ କାଳରୁ ଗଞ୍ଜାମ ଜିଲ୍ଲାରେ ପାଳନ ହୋଇଆସୁଛି ଦଣ୍ଡଯାତ୍ରା। ଜିଲ୍ଲାରେ ପ୍ରାୟ 100ରୁ ଅଧିକ ଦଣ୍ଡଯାତ୍ରା ଗ୍ରୁପ୍ ଥିବାବେଳେ ମା କାଳୀଙ୍କୁ ନିଷ୍ଠାର ସହ ପୂଜା କରାଯାଇଥାଏ। ଦଣ୍ଡଯାତ୍ରା ଚୈତ୍ର ମାସର ମଧ୍ୟଭାଗରେ ଆରମ୍ଭ ହୋଇ ବିଷୁବ ସଂକ୍ରାନ୍ତିରେ ଶେଷ ହୋଇଥାଏ। 21 ଦିନ ଧରି ଚାଲିଥାଏ ଦଣ୍ଡଯାତ୍ରା। ଗାଁ ଗାଁରେ ଦିନବେଳେ ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ କରିଥାନ୍ତି ମାନସିକଧାରୀ ଦଣ୍ଡୁଆମାନେ। ଆଉ ରାତିରେ ସାମାଜିକ ନାଟକ ନାଁରେ ଚାଲେ ଅଶ୍ଳୀଳତା। କଳାକାରମାନଙ୍କ ଦ୍ୱାରା ନାଟକ ପରିବେଷଣ କମ୍ ହୋଇଥାଏ, ଅଧିକ ହୋଇଥାଏ ଅଶ୍ଳୀଳ ନୃତ୍ୟ, ଯାହାକୁ ବର୍ଷ ବର୍ଷ ଧରି ବୟୋଜ୍ୟେଷ୍ଠ ଲୋକମାନେ ବିରୋଧ କରି ଆସୁଥିଲେ। ପ୍ରଶାସନ ମଧ୍ୟ ଏହା ରୋକିବାରେ ସଫଳ ହୋଇପାରିନାହିଁ। ତେବେ ସାମାଜିକ ନାଟକକୁ ପୁରା ବନ୍ଦ କରି ପୌରାଣିକ କିମ୍ବା ଭଗବାନଙ୍କ ଉପରେ ଆଧାରିତ ନାଟକ ପରିବେଷଣ କରିବାକୁ କଳାକାର ସଂଘ ନିଷ୍ପତ୍ତି ନେଇଛି।
ଆମର ବୟସ୍କ ବ୍ୟକ୍ତିମାନେ ଯେଉଁକି ପୌରାଣିକ ଏବଂ ରାମ ଐତିହାସିକ କଥା କୁହନ୍ତୁ, କାଳ୍ପନିକ ନାଟକ କଥା କୁହନ୍ତୁ, ସେଇ ନାଟକ ମାଧ୍ୟମରେ କଳାକୁ ବଞ୍ଚାଇ ରଖିଥିଲେ। କିନ୍ତୁ ବର୍ତ୍ତମାନ ଅଶ୍ଳୀଳତା ବ୍ୟାପି ଯାଇଛି। ତେଣୁ ସମସ୍ତ ସମାଜର ବ୍ୟକ୍ତିମାନଙ୍କୁ ନେଇ ଏକତା କରି ଆଜି ସେଇ ଅଶ୍ଳୀଳତା ଦୂର କରିବା ପାଇଁ ଆମେ ନିଷ୍ପତ୍ତି କରୁଛୁ।
ପୂର୍ବରୁ ଆମେ ଦାବି କରୁଥିଲୁ ଏସବୁ ଜିନିଷ ପ୍ରୟୋଗ କରିବାଟା ଟିକେ, ଆଉ ସମାଜରେ ମଧ୍ୟ ଆମେ ଏପରି ନଗ୍ନ ଅବସ୍ଥା ଆଉ ଅସାମାଜିକ କଥା ଏପରି ପରିବେଷଣ କରିବାଟା ଆମର ଅନୁପଯୁକ୍ତ। ତଥାପି ମଧ୍ୟ ଆମର କୌଣସି କଥା କିଏ ଆଜି ପର୍ଯ୍ୟନ୍ତ ଶୁଣୁଥିଲେ। ଝିଅ ପିଲାମାନଙ୍କର କଥା, ଏ ନଗ୍ନ ଅବସ୍ଥା, ଏ ଅସାମାଜିକ କଥା, ଏସବୁ ଦୂରେଇ କରିକି ଆମେ କିପରି ପୌରାଣିକ ଢଙ୍ଗରେ ଯିବା, ମାଆଙ୍କର ସେବା କରିବା, ଏହା କରିବା ବୋଲି ମୁଁ ସେମାନଙ୍କୁ ପ୍ରତିବାଦ କରିବି।
କଳାକାର ସଂଘର ଏହି ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଯାହାକୁ ପ୍ରଶାସନ ରୋକିପାରୁନଥିଲା, ତାହା କରିବାକୁ କଳାକାର ସଂଘ ନେଇଛି ନିଷ୍ପତ୍ତି। ଦଣ୍ଡ ନାଚକୁ ପୁଣି ଫେରିବାକୁ ଯାଉଛି ମହାଭାରତ, ରାମାୟଣ ଭଳି ପୌରାଣିକ ନାଟକ। ପୌରାଣିକ ନାଟକ ଉପରେ ନିର୍ଭର କରି ଚଳି ଆସୁଥିବା କଳାକାରମାନେ ସାମାଜିକ ନାଟକ ପରିବେଷଣ ହେତୁ କାମ ପାଇବାରେ ବିଫଳ ହେଉଥିଲେ। ଏବେ ସେମାନେ ଖୁସି ହୋଇଥିବା ବେଳେ ଅଶ୍ଳୀଳତା ହଟିବ ଏବଂ ଦଣ୍ଡନାଚ ତାର ଗୌରବ ଗୁରୁତ୍ୱ ଫେରିପାଇବ ବୋଲି ସେମାନେ କହିଛନ୍ତି।
ନିଷ୍ପତ୍ତି ନେଇଛି କି ଆସନ୍ତା ବର୍ଷଠାରୁ, 2026 ବର୍ଷଠାରୁ ଯେ ଆମର ଗଞ୍ଜାମ ଜିଲ୍ଲା ଦଣ୍ଡଯାତ୍ରାରେ ଆଉ ନଗ୍ନତା, ସାମାଜିକ ନାଟକ ବା ନଗ୍ନତା ହେବନି, ପୌରାଣିକ ନାଟକ ହିଁ ଚାଲିବ। ଏଇ ଯେଉଁ ନଗ୍ନତା ବା ସାମାଜିକ ନାଟକ ଦ୍ୱାରା ଆମର ଦଣ୍ଡଯାତ୍ରା ଯେଉଁ ହେଉଥିଲା, ଲୋକମାନଙ୍କର ମାନସିକ ମନ ନଥିଲା ଦଣ୍ଡ କରିବା ପାଇଁ, ଓନ୍ଲି ନଗ୍ନତା ପାଇଁ ହିଁ ଆମର ଯୋଜନା କରୁଥିଲେ ଭାଇମାନେ, ଟୋକା ଭାଇମାନେ ନାଚ କରିବା ପାଇଁ ଗାଁରେ।
ସାମାଜିକ ନାଟକ ଅପେକ୍ଷା ପୌରାଣିକ ନାଟକରେ ଅନେକ ଶିକ୍ଷଣୀୟ ଜିନିଷ ଥାଏ। ଯେପରି ଆଜି ଦେଖିବେ ଆମର ରାମାୟଣ ନାଟକ ପରିବେଷଣ ହେଉଛି, ତ ଏସବୁ ନାନା ପ୍ରକାର ଜିନିଷ, ଧର୍ମ ଅଧର୍ମ, ଭଲ ମନ୍ଦ ସବୁ ଶିକ୍ଷଣୀୟ ଜିନିଷ ଅଛି। କିନ୍ତୁ ସାମାଜିକ ନାଟକରେ ଆଜିକା ସମୟରେ ଯେଉଁ ଅଶ୍ଳୀଳତା ଅଧିକ ମାତ୍ରାରେ ବଢ଼ିଗଲାଣି, ସେଇଟାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ।
କଳାକାର ହିଁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇଥିଲେ, ଆଉ ଏବେ ସେହି କଳାକାର ହିଁ ଅଶ୍ଳୀଳତା ରୋକିବାକୁ ନେଇଛନ୍ତି ନିଷ୍ପତ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।